ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ରଜ ପର୍ବର ରହିଛି ସ୍ୱତନ୍ତ୍ର ଗୁରୁତ୍ୱ। ଏଇ ଯେମିତି କେନ୍ଦୁଝର ଜିଲ୍ଲା ଚାଷ କାମ ଆରମ୍ଭ ପୂର୍ବରୁ ରଜ ପର୍ବକୁ ମନଭରି ପାଳନ କରୁଛନ୍ତି କେନ୍ଦୁଝରର ଆବାଳ ବୃଦ୍ଧ ବନିତା।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଚକମକ।
କେମିତି ଚାଲିଛି ରଜମୌଜ? ରଜମୌଜରେ ସାମିଲ ହେବାକୁ ଆମେ ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବୀଣାଝୋରି ଗାଁରେ। ସକାଳୁ ସକାଳୁ ମେଳି ଲାଗିଥିଲା ଦୋଳି ପାଖରେ। ଗାଁ ଆମ୍ବତୋଟାରେ ଲାଗିଛି 150ରୁ ଅଧିକ ଦୋଳି। ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି ପାଦରେ ଅଳତା ଲଗାଇ ରଜଦୋଳି ଖେଳିବାକୁ ବାହାରି ଆସିଥିଲେ ଝିଅ ବୋହୂମାନେ। ଖାଲି ବୀଣାଝୋରି ନୁହେଁ, ଆଖପାଖ ଗାଁରୁ ବି ଲୋକେ ଏଠାକୁ ଆସି ଦୋଳି ଖେଳର ମଜା ଉଠାଉଛନ୍ତି।
ଯେହେତୁ ଆମର ଏଠି ଘଟଗାଁରେ ବହୁତ ଭଲ ଭାବରେ ପାଳନ କରାଯାଏ, ଆମେ ବି ଏଠି ଦୋଳି ଖେଳିବା ପାଇଁ ପ୍ରତିବର୍ଷ ଆସୁ। ଆଉ ହେଉଛି ରଜରେ ଆମେ ବହୁତ ମଜା କରୁ ଆଉ ପିଠାପଣା ସବୁ କରାଯାଏ, ସବୁ ଖାଇ ପିଇକିନା ସବୁ ଦୋଳି ଖେଳୁ।
ସକାଳୁ ପ୍ରଥମେ ଝିଅ ବୋହୂମାନେ ଗାଁ ସୋଳରୁ ରଜବତୀ ଆଣି ଗାଁ ଆମ୍ବତୋଟାରେ ପ୍ରତିଷ୍ଠା କରନ୍ତି। ଦୋଳି ପୂଜା ପରେ ଆରମ୍ଭ ହୁଏ ରଜଦୋଳି ଖେଳ।
ରଜ ହେଉଛି ଆମ ଓଡ଼ିଆମାନଙ୍କର ପର୍ବ, ଝିଅମାନଙ୍କର ପର୍ବ। ଏହାକୁ ଆମେ ବହୁତ ଧୁମଧାମରେ ପାଳନ କରୁ ଯେ ବର୍ଷରେ ଥରଟେ ଆସେ। ଝିଅମାନେ ଏଥିରେ ସଜବାଜ ହୁଅନ୍ତି, ବୁଲନ୍ତି, ଦୋଳି ଖେଳନ୍ତି। ତାପରେ ଏଠାରେ ରଜ ବହୁତ ଭଲ ଭାବରେ ପାଳନ କରାଯାଏ।
ଦୋଳି ସାଙ୍ଗକୁ ପିଠା ଓ ମିଠା ପାନ ଖାଇ ରଜରେ ମୌଜ କରୁଛନ୍ତି ସମସ୍ତେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, କନକ ଟିଭି।